ପ୍ରହସନ ଲଗେଇଛ ଅଂଶ?
କ'ଣ କହିଲ? ପ୍ରହସନ? ଆରେ ମୋ ଜୀବନଟା ତ ପୁରା ପ୍ରହସନ ହେଇସାରିଲାଣି ମଲ୍ଲିକା। ଆଉ ତମମାନେ ସମସ୍ତେ ମୋ ଜୀବନଟାକୁ ପୁରା ପ୍ରହସନ କରିସାରିଲଣି। ଆଉ ମୁଁ କ'ଣ ପ୍ରହସନ ଲଗେଇଲି ବୋଲି କହୁଛ? ହଁ,
ଅଂଶ, ତମେ କ'ଣ କହିବାକୁ ଚାହଁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଝିଅକୁ ଭଲ ପାଇଥିଲି, କେବଳ ଭଲ ପାଇନଥିଲି, ବରଂ ତାକୁ ମୁଁ ମୋ ଜୀବନ, ମୁଁ ମୋ ନିଶ୍ୱାସ ପ୍ରଶ୍ୱାସ ବୋଲି ଭାବି ନେଇଥିଲି। ମୋ ସ୍ତ୍ରୀ ଆଦ୍ୟା, ସେ ମୋ ପାଖରୁ ବହୁତ ଦୂରକୁ ଚାଲି ଯାଇଥିଲେ। ଆଉ ଆଜି ଏତେ ବର୍ଷ ପରେ ସେ ମୋ ପାଖକୁ ଫେରି ଆସିଛନ୍ତି, କିନ୍ତୁ ସେ ମୋ ପାଖରେ ଥାଇକି ବି ମୋ ପାଖରୁ ବହୁତ ଦୂରରେ, ବହୁତ ଦୂରରେ, ଏତେ ଦୂରରେ ଯେ ମୁଁ ତାଙ୍କୁ ଦେଖିପାରୁଛି, ତାଙ୍କୁ ଅନୁଭବ କରିପାରୁଛି, କିନ୍ତୁ ତାଙ୍କୁ ଛୁଇଁ ପାରୁନି। ମୁଁ ଚାହିଁକି ମଧ୍ୟ ମୋ ନିଜ ମନର କଥା ତାଙ୍କ ଆଗରେ ପହଞ୍ଚେଇ ପାରୁନି। ଆଜି ପର୍ଯ୍ୟନ୍ତ ବାସ୍ କେବଳ ମୁଁ ମୋ ନିଜ ସହିତ ଲଢ଼ି ଚାଲିଛି, ମୋ ନିଜ ସହିତ।
ଜଲେବି, ଛୁଆମାନଙ୍କୁ ନେଇକି ତାଙ୍କ ରୁମକୁ ଯା।
ଚାଲ, ତମ ରୁମକୁ ଚାଲ।
ସେଇଥିପାଇଁ ତମମାନେ ସମସ୍ତେ ଆଜି ମୋତେ ଏତେ ଅଧିକାର ଦେଇଦିଅ ଯେ ମୁଁ ମୋର ହୃଦୟର କଥା ଯେମିତି ଆଦ୍ୟାଙ୍କୁ କହିପାରିବି। ମୋ ମନ ଭିତରେ ଯାହା ବି କିଛି ଅଛି, ଆଜି ସବୁ ସତ କଥା ମୋ ଆଦ୍ୟାଙ୍କୁ କହିଦେବାକୁ ଚାହେଁ। ବାସ୍।
ଅଂଶ, ବହୁତ ହେଇଗଲା, ଟିକେ ଚୁପ୍ କର।